ସେଇ ଗୁରୁତ୍ୱପୂର୍ଣ୍ଣ ଖବର, କରୋନା ବିପଦ ଟଳିନି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆମକୁ ଅଧିକରୁ ଅଧିକ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ରାଜ୍ୟବାସୀଙ୍କୁ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, କରୋନା ବିପଦ ଏବେ ମଧ୍ୟ ଟଳି ନାହିଁ। ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ। ଲକଡାଉନ ଫେରୁ ବୋଲି ଆମେ କେହି ଚାହୁଁନାହୁଁ। ଏହାର ଏକମାତ୍ର ଉପାୟ ହେଲା ସତର୍କତା। ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହେବ ନାହିଁ। ଏଥିପାଇଁ ବାହାରକୁ ଯିବା ମାତ୍ରେ ଠିକ୍ ଭାବରେ ମାସ୍କ ପିନ୍ଧିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସେ କହିଛନ୍ତି, କୋଭିଡ ଯୋଦ୍ଧା, କରୋନା ବିପଦ ଟଳିନି, ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି ସେମାନଙ୍କ ବଳିଦାନ ବା ସେମାନଙ୍କ ଅବଦାନ ମଧ୍ୟ ଆମେ ଯଥେଷ୍ଟ ସମ୍ମାନ ଜଣାଉଛୁ। ଏବଂ ଯେ ଦେଖିବା ସ୍ଥିତି ବର୍ତ୍ତମାନ ମଧ୍ୟ ଗମ୍ଭୀର ରହିଛି ଅନ୍ୟ ରାଜ୍ୟଗୁଡ଼ିକରେ ଏବଂ ଧୀରେ ଧୀରେ ସଂକ୍ରମଣ ମଧ୍ୟ ବଢ଼ୁଛି। ସେଥିପାଇଁ ଅଧିକରୁ ଅଧିକ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବିଗିଡ଼ି ନାହିଁ ଏବଂ ଆମେ ବିଗିଡ଼ିବାକୁ ମଧ୍ୟ ଦେବା ନାହିଁ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଜିରୋ ସଂକ୍ରମଣ ହେଉଛି ଆମର ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏ ସଂକ୍ରମଣକୁ କିଭଳି ଭାବରେ ଆମେ କଣ୍ଟ୍ରୋଲକୁ ଆଣିବା ସେ ବାବଦରେ ମଧ୍ୟ ସମସ୍ତେ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ଡକ୍ଟର ନାରାୟଣ ମିଶ୍ର, ଛାତି ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେ ଦେଖିବା ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି କି ଜିରୋ ସଂକ୍ରମଣକୁ ହିଁ ଆମେ ଲକ୍ଷ୍ୟ ରଖିବା, ଯେ କିଭଳି ଭାବରେ ସଂକ୍ରମଣ ଅଧିକ ନ ବଢ଼ିବ। ଏବଂ ଏ ଯଦି ଜିରୋ ସଂକ୍ରମଣ କଥା କହିବା, ତାହେଲେ ହୁଏତ ଲୋକଙ୍କୁ ହିଁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଏକଦମ ଠିକ କଥା କହିଛନ୍ତି, ସମସ୍ତଙ୍କର ସହଯୋଗ ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମ ରାଜ୍ୟର ସ୍ଥିତି ବର୍ତ୍ତମାନ ଭଲ ଅଛି କିନ୍ତୁ ଆମ ଦେଶର ସ୍ଥିତି ବର୍ତ୍ତମାନ ଯଦି ପୁରା ନିଆଯିବ, ମୁଁ କହିବି ଭଲ ନାହିଁ। କାହିଁକି ନା ବର୍ତ୍ତମାନ 25,000ରୁ ଉର୍ଦ୍ଧ୍ୱ, 25,300 କେତେ କେସ୍ ଆମର ଗତକାଲି ଆସିଛି ମାନେ ଭାରତରେ, ଯୋଉଟା କି ଆମର ଡିସେମ୍ବର ମାସରେ ମାନେ ଯୋଉଟା ପିକ୍ ପହଞ୍ଚିଥିଲା ସେତେବେଳେ 26,000 ଥିଲା, ବର୍ତ୍ତମାନ 25,000ରେ ପହଞ୍ଚି। ବର୍ତ୍ତମାନ କୋଉଠି କୋଉଠି ବର୍ତ୍ତମାନ ବେଶୀ ହଉଛି? ବର୍ତ୍ତମାନ ଦେଖନ୍ତୁ, ସେ ସୁରଟ କୁହନ୍ତୁ, ବମ୍ବେ କୁହନ୍ତୁ, କେରଳା କୁହନ୍ତୁ, ସେ ଯୋଉଠି ସେଇ ଜାଗାରେ ବେଶୀ କେସ୍ ଏବଂ ସେଠି ଯାତାୟାତ ବେଶୀ। ପ୍ରଥମ ଜିନିଷ ହେଲା ଆମର ସେଇଠାରୁ ଯୋଉମାନେ ମାଇଗ୍ରେଟ କରିକି ଆସୁଛନ୍ତି, ସେଇ ଲୋକମାନଙ୍କୁ ବର୍ତ୍ତମାନ କେମିତି ଭାବରେ ତାଙ୍କୁ ରୋକିବା ଏବଂ ତାଙ୍କୁ କେମିତି ଥଇଥାନ କରିବା, ସେ କଥାଟା ପ୍ରଥମ ଦୃଷ୍ଟି ଦବାକୁ ହବ। କାହିଁକିନା ସେଇଥିରୁ ହିଁ ପ୍ରଥମେ ଗତଥର ଆମର ସବୁ ଟପି ମାନେ ବେଶୀ କେସ୍ ହେଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଭ୍ୟାକ୍ସିନ ଆସିଯାଇଛି। ଭ୍ୟାକ୍ସିନ ଯୋଉମାନଙ୍କୁ ସରକାର ବର୍ତ୍ତମାନ କହୁଛନ୍ତି, ଯୋଉ କ୍ରିଟିକାଲ ମାସ୍ ଯୋଉମାନଙ୍କୁ ନବା ପାଇଁ ବର୍ତ୍ତମାନ ସେମାନେ ନେବେ। ଖାଲି ଭ୍ୟାକ୍ସିନ ନେଇଗଲେ ହବନି, କାହିଁକିନା ଭ୍ୟାକ୍ସିନ ନେଲେ ସମସ୍ତଙ୍କୁ ଭ୍ୟାକ୍ସିନ କାମ କରିବ ବୋଲି ମାନେ ନାହିଁ। ସମସ୍ତଙ୍କ ପାଖରେ ଇମ୍ୟୁନିଟି ସମସ୍ତ ସମାନ ଭାବରେ ପହଞ୍ଚିବ ବୋଲି ମାନେ, କାହାକୁ ଅଧିକା ସମୟ ଲାଗିବ, କାହାକୁ ବେଶୀ ସମୟ ଲାଗିବ, କାହାକୁ ବିଲକୁଲ ଇମ୍ୟୁନିଟି ନ ମିଳିପାରେ ମଧ୍ୟ। କିନ୍ତୁ ଯାହା ଦେଖାଯାଉଛି ଯେ ଫଳପ୍ରଦ ହଉଛି ଏବଂ ଯୋଉ ଡିଫରେଣ୍ଟ ଷ୍ଟ୍ରେନ୍ସ ମଧ୍ୟ ଅଛି, ତା ସାଙ୍ଗରେ ବି ମଧ୍ୟ ଲଢିବା ପାଇଁ କିଛିଟା ପ୍ରସ୍ତୁତ ଅଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବର୍ତ୍ତମାନ ଯୋଡ଼େ ଜିନିଷ, ଗୋଟେ ଆମ ନିଜର ଆମେ କଣ କରିବା, ଆଉ ଗୋଟେ ସରକାର କଣ କରିବେ। ଏ ଦିଟା ଜିନିଷ ବିଷୟରେ ମୁଁ କହିବି। ଗୋଟେ ହେଲା ୟୁନିଭର୍ସାଲ ପ୍ରିକସନ, ଯୋଉଟା କି ଆମକୁ ଘରୁ ବାହାରିଲେ ଆମକୁ ନିଶ୍ଚୟ ମାସ୍କ ପିନ୍ଧିବାକୁ ହବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ହବ, ଗ୍ୟାଦରିଂ ଆଭଏଡ କରିବାକୁ ହବ, ପର୍ସନାଲ ହାଇଜିନ୍ ଆମକୁ ସବୁବେଳେ ତା ପ୍ରତି ଦୃଷ୍ଟି ଦେବାକୁ ପଡିବ। ଆଉ ଟିକେ ଯଦି କିଛି ଆମକୁ କାଶ କଫ ହେଲା, ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରିବା। ସରକାରଙ୍କର ଏଠି କର୍ତ୍ତବ୍ୟ କଣ? ଯୋଉଟା କି ମୁଁ କହିବି ଆଗ୍ରେସିଭ ଟେଷ୍ଟିଂ ହବା ଦରକାର ବର୍ତ୍ତମାନ ଏଇ ଷ୍ଟେଜରେ। ଆଗ୍ରେସିଭ ଟେଷ୍ଟିଂ ମାନେ ଅଧିକା ପଛେ ହେଇଯାଉ, ଅଧିକନ୍ତୁ ନ ଦୋଷାୟ, ବର୍ତ୍ତମାନ କରିବାକୁ ହବ ଯଦି ଜିରୋ ଷ୍ଟେଜକୁ ଆଣିବାକୁ ହବ। ସେଇଟା ହଉଛି ପ୍ରଥମ ଜିନିଷ, ମୂଳ ମନ୍ତ୍ର। ଏବଂ aggressive contact tracing, aggressive isolation and aggressive study of the virus. ଯିଏ ଯୁଆଡୁ ମନେକର ବାହାରୁ ଆସୁଛି, ବର୍ତ୍ତମାନ ଆମର ଏଇଠି ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସରେ ହେଇପାରୁଛି, ଏନ୍ଆଇଭିରେ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରେ ହେଇପାରୁଛି, ସିଡିସି ଦିଲ୍ଲୀରେ ହେଇପାରୁଛି। ସୋ ସେଠି ଯେକୌଣସି ହେଲ୍ପ ନେଇକି ଆମକୁ ସାଙ୍ଗେ ସାଙ୍ଗେ କରିବାକୁ ହବ। ଆଉ ଗୋଟେ ସବୁଠୁ ବଡ ଜିନିଷ ହେଲା ଯୋଉଟା ଆଜି କହିଛନ୍ତି, ମୁଁ ବହୁତ ଖୁସି, କିନ୍ତୁ strict enforcement of the law ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ହବା ଉଚିତ ଏବଂ ସେଟା କଡାକଡି ଭାବରେ ପାଳନ କରାଯାଉଛି କି ନାହିଁ ସେଇଟାକୁ ଦେଖିବାକୁ।
ଡକ୍ଟର ମିଶ୍ର, ଆପଣ ଦେଖୁଥିବେ ଯେ ଯଦି ଆମେ ନିୟମରେ ସାମାନ୍ୟ ଢିଲା ଟିକେ ରଖିଦେଉଛେ, ତାହେଲେ କିଭଳି ଭାବରେ ଲୋକେ ଏହାକୁ ମାନୁନାହାନ୍ତି। ଏବଂ ଏବେ ବି ଆପଣ ଜାଣିଥିବେ ବଜାରରେ ଲୋକେ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି ଏବଂ ଇଏ ହୁଏତ ଆମ ପାଇଁ ସଙ୍କଟ ଆଣିପାରେ।
ନିଶ୍ଚିତ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯୋଡ଼େ ଭ୍ୟାକ୍ସିନ ନେଇ ନବାର, ମୁଁ ବର୍ତ୍ତମାନ ସେକେଣ୍ଡ ଭ୍ୟାକ୍ସିନ ନବାର 20 ଦିନ ବିତିଗଲାଣି। ଆଉ 4 ଦିନ ପରେ, 20 ଦିନ କାହିଁକି, ବର୍ତ୍ତମାନ 25 ଦିନ ବିତିଗଲାଣି। ବର୍ତ୍ତମାନ ଆଉ 4 ଦିନ ପରେ ମୋର 2 ମାସ ପୁରିଯିବ। ତଥାପି ମୁଁ ସବୁ ପ୍ରିକସନ ନଉଛି ଏବଂ ବଜାରକୁ କି ଯୋଉଠି ବର୍ତ୍ତମାନ ବାହାରି କଲେ ଦେଖୁଛି 10%ରୁ ଅଧିକା ଲୋକ ମାସ୍କ ପିନ୍ଧୁ ନାହାନ୍ତି। ସରକାର ଯଦି କହିଛନ୍ତି ବର୍ତ୍ତମାନ ମାସ୍କ ନ ପିନ୍ଧିବା ପାଇଁ, ପିନ୍ଧିବା ପାଇଁ, ତାହେଲେ କାହିଁକି କଡାକଡି ଭାବରେ ସେଟା ପାଳନ ହଉନି କାହିଁକି?
କାହିଁକି ସେଟାକୁ ବର୍ତ୍ତମାନ ଲୁଜ୍ କରିଦଉଛନ୍ତି? ବର୍ତ୍ତମାନ ଏଇଟା ଘଡି ସନ୍ଧି ମୁହୂର୍ତ୍ତ କହିବି, ଆମ ରାଜ୍ୟର ସ୍ଥିତି ବହୁତ ଭଲ ଅଛି। ଏବଂ ଯଦି ଆମେ ପୂର୍ବ ବର୍ଷ ଦେଖିବା, ଆମ ଦେଶ, ଆମରି ରାଜ୍ୟ ହିଁ, ଆମ ଓଡିଶା ହିଁ ପ୍ରଥମ ସଟଡାଉନ ଡିକ୍ଲେୟାର କରିଥିଲା। ଆମର ନବୀନ ପଟ୍ଟନାୟକ ପ୍ରଥମେ କରିଥିଲେ। ତେଣୁ ସେଟା ମାନେ ନିଶ୍ଚୟ କହିବି ପ୍ରଶଂସାର ପାତ୍ର। ଆଉ ବର୍ତ୍ତମାନ ସମସ୍ତଙ୍କୁ ସହଯୋଗ କରିବାକୁ ହବ, ଖାଲି
ଡକ୍ଟର ମିଶ୍ର, ଲୋକଙ୍କ ମନରେ ଏ ଧାରଣା ମଧ୍ୟ ଅଛି, ଯଦି ଭ୍ୟାକ୍ସିନ ଆସିଯାଇଛି ଏବଂ ଭ୍ୟାକ୍ସିନ ଆମେ ନେଉଛୁ, ତାହେଲେ ଆଉ ପ୍ରିକସନ ଆବଶ୍ୟକତା ନାହିଁ, ଆମେ ଆରାମସେ ବୁଲି ପାରିବୁ ବିନା ମାସ୍କରେ।
ମୁଁ ଆବସୋଲ୍ୟୁଟଲି ଭୁଲ କଥା ବର୍ତ୍ତମାନ କହୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହେଲା ଯେ ଭ୍ୟାକ୍ସିନ ନେଲା ପରେ ମୁଁ ଗୋଟେ ଛାତି ରୋଗ ବିଶେଷଜ୍ଞ ଏବଂ ଏଇ ବିଷୟରେ ବହୁତ ବର୍ତ୍ତମାନ ଏକା କାମ କରୁଛୁ, ସେଥିପାଇଁ ମୁଁ କହୁଛି, ଯୋଉମାନେ ବି ଭ୍ୟାକ୍ସିନ ନଉଛନ୍ତି ପର୍ଟିକୁଲାରଲି ସେମାନଙ୍କୁ ମୁଁ ଆଡଭାଇସ ବି କରୁଛି ଯେ ତୁମେ ଭ୍ୟାକ୍ସିନ ନବା ପୂର୍ବରୁ ତୁମର ଆଣ୍ଟିବଡି ଟେଷ୍ଟ କରିକି ଦେଖ, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତୁମର କେତେ ଅଛି। ତାପରେ ଗୋଟେ ଭ୍ୟାକ୍ସିନ ନେଲା ପରେ ତୁମକୁ କିଛି ଉପଯୁକ୍ତ ହେଲା କି ନାହିଁ ଦେଖ। ଦ୍ୱିତୀୟ ଭ୍ୟାକ୍ସିନ ନେଲା ପୂର୍ବରୁ ଦେଖ, ଟାଇମ ଟୁ ଟାଇମ ମଧ୍ୟ କରିକି ଦେଖ। ଆମେ କଣ ଦେଖିବା ସେଥିରେ? ତିନିଟା ଜିନିଷ ଦେଖିପାରିବା। ବର୍ତ୍ତମାନ ପ୍ରଥମ କଥା ହେଲା, ମତେ କେତେବେଳେ ଇମ୍ୟୁନିଟି ମିଳିଲା। ସମାନ ଭାବରେ ମିଳିବନି, କାହାକୁ 45 ଦିନ ପରେ ଆସିବ, କାହାକୁ 2 ମାସ ପରେ ଆସିବ। ମତେ ଇମ୍ୟୁନିଟି କେବେ ଆସିଲା? ଦ୍ୱିତୀୟ କଥା ହେଲା, ମତେ କେତେ ପରିମାଣର ଇମ୍ୟୁନିଟି ମିଳିଲା ଆଉ ସେ ଇମ୍ୟୁନିଟିଟା କେତେ ଦିନ ପର୍ଯ୍ୟନ୍ତ ମୋର ରହିଲା। ଆଉ ତାପରେ ଆଉ ସବୁଠୁ ବଡ କଥା ହେଲା, ମତେ ଇମ୍ୟୁନିଟି ମିଳିଲା କି ନାହିଁ। ସମସ୍ତେ ବର୍ତ୍ତମାନ ଭାବୁଛନ୍ତି, ଯୋଉମାନେ ବି ବର୍ତ୍ତମାନ ନେଇଯାଉଛନ୍ତି ଭ୍ୟାକ୍ସିନ, ସେମାନେ ଭାବୁଛନ୍ତି ଯେ ମୁଁ ଭ୍ୟାକ୍ସିନ ନେଇଗଲି, ମୁଁ ପୁରା ସବୁ ମୁକ୍ତ ହେଇଗଲି, ସବୁ ଠିକ ହେଇଗଲା, ଆଉ ମୋର କିଛି ହବନି ବା ଅନ୍ୟମାନଙ୍କର କିଛି କ୍ଷତି ହବନି। ଏଇଟା ଭାବିବା ଭୁଲ। ବର୍ତ୍ତମାନ ଆମେ ସମସ୍ତେ ସେଟାକୁ ଷ୍ଟଡି କରୁଛୁ, ବର୍ତ୍ତମାନ ଦେଖୁଛୁ। ନିଶ୍ଚିତ ଏଇ ଭ୍ୟାକ୍ସିନ ଯୋଉ ଦିଆହଉଛି ଭେରି ସେଫ ଆଣ୍ଡ ନିଶ୍ଚିତ ଇଫେକ୍ଟିଭ ବି
ହଉଛି। ଆପଣ ତ ଛାତି ରୋଗ ବିଶେଷଜ୍ଞ, ଜାଣିବାକୁ ଚାହିଁବି, ଯାହାର ଛାତି ରୋଗ ଜନିତ ସମସ୍ୟା ଅଛି ସେମାନଙ୍କ ପାଇଁ କୌଣସି ଅସୁବିଧା ରହୁଛି କି ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହେବା ପାଇଁ?
ନା, କୌଣସି ଅସୁବିଧା କିଛି ନାହିଁ। ହେଲେ ଗୋଟିଏ ଜିନିଷ କହିବି, ଯୋଉମାନେ ହେଭି ଡୋଜ ଅଫ ଓରାଲ ଷ୍ଟିରଏଡରେ ଅଛନ୍ତି, ସେମାନଙ୍କୁ ଯଦି ଆମେ ମନେ କରନ୍ତୁ, ଜଷ୍ଟ ବର୍ତ୍ତମାନ ଗୋଟେ କହିବି, ଯେଟା ILD case, interstitial lung disease, ଯଦି ହେଭି ଡୋଜ ଅଫ ଷ୍ଟିରଏଡ ନଉଛି, ତାହେଲେ ହୁଏତ ଆମର ଭ୍ୟାକ୍ସିନଟା ସେଠି କାମ ନ କରିପାରିବେ। କିନ୍ତୁ ଯଦି ଅଳ୍ପ ପରିମାଣରେ ନଉଛନ୍ତି ବା ଇନହେଲ୍ଡ ଷ୍ଟିରଏଡ ନଉଛନ୍ତି, ତାହେଲେ କୌଣସି କ୍ଷତି ହବନି। ତେଣୁ ଯୋଉମାନେ ଇମ୍ୟୁନୋ କମ୍ପ୍ରମାଇଜ ଟେଷ୍ଟରେ ଅଛନ୍ତି, ଯୋଉମାନେ ଛାତି ରୋଗ ଏଇ ଟାଇପର ଅଛି, ଯଦି ଓରାଲ ଷ୍ଟିରଏଡ ଖାଉଛନ୍ତି, ତାହେଲେ ସେମାନଙ୍କର ହୁଏତ ଭ୍ୟାକ୍ସିନ ନେବାରେ ଟିକେ ଏଫେକ୍ଟ ହେଇପାରେ, କିଛି କ୍ଷତି ହବନି। କିନ୍ତୁ ହୁଏତ ଆମେ ତା ଏଗେନଷ୍ଟରେ, ଏଇ କୋଭିଡ ଏଗେନଷ୍ଟରେ ଆମେ ଆଣ୍ଟିବଡି ସୁବିଧାରେ ନ ପାଇପାରୁ।
ଡକ୍ଟର ମିଶ୍ର, ଯେ ଦେଖିବା କରୋନା ସ୍ଥିତି କଥା କହିବା, ଅନ୍ୟ ରାଜ୍ୟ ତୁଳନାରେ ଆମ ସ୍ଥିତି ବର୍ତ୍ତମାନ ଭଲ ଅଛି। ତେଣୁ କୋଉଠି ନା କୋଉଠି ସରକାର ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି କି? ଟେଷ୍ଟିଂକୁ ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି କି?
ମୁଁ ତ ସେଇ ଜିନିଷଟା କହିଲି, ସରକାରଙ୍କ ଯୋଉ କର୍ତ୍ତବ୍ୟ ହିସାବରେ କହିଲି। ଆମେ ତ ସରକାର ଖାଲି କହିଲେ ହବନି, ଟେଷ୍ଟିଂଟାକୁ ଯଥେଷ୍ଟ ଆଗ୍ରେସିଭ। ମୁଁ ସେଇଥିପାଇଁ ସେ ୱାର୍ଡଟା କହିଲି, ଅଧିକନ୍ତୁ ନ ଦୋଷାୟ। ଯଦି ଟିକେ ବି କୋଉଠି ହଉଛି, ଯେମିତି ଆଗରୁ କଡାକଡି ଭାବରେ ହେଇଥିଲା, ମନେ କରନ୍ତୁ ଭୁବନେଶ୍ୱରରେ 15ଟା ଜାଗାରେ ଟେଷ୍ଟିଂ କରାହଉଥିଲା ଆଣ୍ଟିଜେନ, ବ୍ରହ୍ମପୁରରେ 9ଟା ଜାଗାରେ ଆଣ୍ଟିଜେନ ଟେଷ୍ଟିଂ କରାହଉଥିଲା, ସେମିତି ସେଇଟାକୁ ସେମିତି କରନ୍ତୁ। ବର୍ତ୍ତମାନ ଷ୍ଟାର୍ଟ କରନ୍ତୁ, ଲୋକ କମ ଆସନ୍ତୁ ପଛେ, କିନ୍ତୁ ଫ୍ୟାସିଲିଟିଟା ଦିଆଯାଉ ଲୋକଙ୍କୁ, ସେ ବିଷୟରେ ସଚେତନ କରାଯାଉ। ଟିକେ ବି ଯଦି କୌଣସି ଖରାପ ଲାଗୁଛି, ସାଙ୍ଗେ ସାଙ୍ଗେ ଯାଇକି ଟେଷ୍ଟିଂ କରନ୍ତୁ। ବର୍ତ୍ତମାନ ମୁଁ କହୁଛି ଯେ ବର୍ତ୍ତମାନ ମୋରି ପରିବାରର ରିଲେଟିଭ ଜଣେ ବାଙ୍ଗାଲୋରରେ ଅଛନ୍ତି, ତାଙ୍କର ସେ ପରିବାର 6 ଜଣ ଯାକ ବର୍ତ୍ତମାନ ଏଫେକ୍ଟେଡ ହେଇକି ଅଛନ୍ତି। କେମିତି ହେଲା? ଏବେ ତ ନାହିଁ ବର୍ତ୍ତମାନ କେସ୍ କହୁଛନ୍ତି, କେମିତି ହେଲା? ସେ ଏଇଠୁ ଯାଇଛନ୍ତି, ବ୍ରହ୍ମପୁର ବର୍ତ୍ତମାନ ଯାଇ ତାଙ୍କର ହେଇଛି କେସ୍, କେମିତି ହେଲା, କୋଉଠୁ ଆସିଲା ସବୁ ସେ? ତେଣୁ ବର୍ତ୍ତମାନ ଢିଲା ମାରିଦେବା କଥା ନୁହେଁ। ତାଙ୍କୁ ଯେତେବେଳେ ପଚରା ହେଲା, ସିଏ କହୁଛନ୍ତି ହଁ, ମତେ ଏମିତି ଛିଙ୍କ କାଶ ହୁଏ, ମତେ ଟିକେ ରହିଛି, ଆଜମା ଟିକେ ରହିଛି, ସେଟା ବଢିଯାଇଛି, ସେଟା କମିଯିବ। କିନ୍ତୁ ଯେତେବେଳେ ଟେଷ୍ଟିଂ କରାହେଲା, ସେତେବେଳେ RT-PCR ତାଙ୍କର ପଜିଟିଭ ଆସିଛି। ତ ତେଣୁ ସମସ୍ତେ ବର୍ତ୍ତମାନ ସାବଧାନ ରହିବାକୁ ହବ ଆଉ ଏ ଯାତାୟାତଟାକୁ ବର୍ତ୍ତମାନ କରିବାକୁ ହବ। ଆଉ
ଡକ୍ଟର ମିଶ୍ର, ଦୁଇଟି ସ୍ଥାନ ଆଉ ଯେଉଁଠି ଆମକୁ ଅଧିକରୁ ଅଧିକ ସତର୍କ ରହିବାକୁ ପଡ଼ିବ, ଗୋଟିଏ ହେଉଛି ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନ। ଏଇଠି ହିଁ ପ୍ରାୟତଃ ଯାତାୟାତ, ଯେହେତୁ ବାହାର ରାଜ୍ୟରୁ ଆସୁଛନ୍ତି ଲୋକେ, ତେଣୁ ସଂକ୍ରମଣ ଏଇଠୁ ହିଁ ବ୍ୟାପିପାରେ। ଏଇଠି ହିଁ ଅଧିକରୁ ଅଧିକ ସରକାର ସଚେତନ ଏବଂ ସତର୍କ ରହିବାକୁ ପଡ଼ିବ ଏବଂ ଟେଷ୍ଟିଂକୁ ଏଇଠି ଗୁରୁତ୍ୱ ଦେବାକୁ ପଡ଼ିବ।
ନିଶ୍ଚିତ ଗୁରୁତ୍ୱ ଦେବେ ସେଇଠି, ନିଶ୍ଚିତ ମାନେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବେ। ତାପରେ ସେମାନେ କଡାକଡି ଭାବରେ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଚେକ୍ କରିବାକୁ ହବ। ଚେକ୍ ହଉନି, ବହୁତ ସମୟରେ ଚେକ୍ ହଉନି, ଆମେ ଶୁଣିବାକୁ ପାଉଛୁ। ଆସୁଛନ୍ତି ସବୁ ବାଇ ଫ୍ଲାଇଟ୍, କହୁଛନ୍ତି ଆମର କିଛି ଟେଷ୍ଟ ହେଲାନି, କୌଣସି କିଛି ଦେଖା ହେଇନି। ସେଇଟାକୁ ଗୁରୁତ୍ୱ ଦେବାକୁ ହବ। ଆଉ ଗୋଟେ ଜିନିଷ କହିବି ବର୍ତ୍ତମାନ, ଯୋଉଟା କି ମୁଁ ଦେଖୁଛି ବର୍ତ୍ତମାନ ସବୁ କନଫରେନ୍ସ ଆଉ ୱାର୍କସପ୍ସ ଆଉ ଏସବୁ ଗୁଡାକରେ ବର୍ତ୍ତମାନ ଯୋଉ ବାଧା ଦିଆ ହେଇଥିଲା, ବର୍ତ୍ତମାନ ସେଗୁଡା ସବୁ ଫେର ଖୋଲା ଫୁଙ୍ଗଳା ହେଇଗଲା। ବର୍ତ୍ତମାନ ସେଇ 200 ହଉ, 300 ହଉ, 400 ଲୋକ ହଉ, ଯଦି କୋଉଠୁ ଜଣେ କିଏ କୋଉଠୁ ଆସିକି ପହଞ୍ଚିଲା କି କଣ ହେଲା, ଯଦି କୌଣସି ଗୋଟେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ରହିଲା, ତାହେଲେ ସୁପର ସ୍ପ୍ରେଡ ଭାବରେ କାମ କରିବ। ତେଣୁ ବର୍ତ୍ତମାନ ଏଟା ଘଡିସନ୍ଧି ମୁହୂର୍ତ୍ତ। ବର୍ତ୍ତମାନ ମଧ୍ୟ ଏ ସୋସିଆଲ ଗ୍ୟାଦରିଂ ଯେତେ ଅଛି ସବୁ ଯାକ ଷ୍ଟ୍ରିକ୍ଟଲି ବର୍ତ୍ତମାନ ଷ୍ଟ୍ରିକ୍ଟ ଅର୍ଡର ଦେଇକି ତାକୁ ସବୁ ଏବେଠାରୁ ବନ୍ଦ କରିବାକୁ ହବ। ଆଉ ଯଦି କରିବା ଡେଟ୍ ଆମେ ଯେ ଆଉ 5 ଦିନ ଯାଉ କରିବା, 10 ଦିନ ଯାଉ କରିବା, ସେତେବେଳକୁ ନେଡି ଗୁଡ କହୁଣିକି ବୋହିଯିବ। ବର୍ତ୍ତମାନ ହିଁ ସବୁ ଯାକ ଯେତେ କନଫରେନ୍ସ ହଉଛି ବା ଯେତେ ଗ୍ୟାଦରିଂ ହଉଛି, ସୋସିଆଲ ଗ୍ୟାଦରିଂ ହଉଛି, ବାହାଘର ହଉଛି, ଯାହା ହଉଛି, ସବୁକୁ କଡାକଡି ବର୍ତ୍ତମାନ ତାକୁ ଷ୍ଟ୍ରିକ୍ଟ ତା ଉପରେ କାମ କରିବାକୁ ହବ।
ଏବଂ ଆଗ ଭଳି ଲକଡାଉନ ସଟଡାଉନ ସ୍ଥିତି ମଧ୍ୟ ବର୍ତ୍ତମାନ ନାହିଁ, ତା ସହିତ ସବୁକିଛି ସ୍ୱାଭାବିକ ହେଲାଣି ଏବଂ ଦୋକାନ ବଜାର ଖୋଲିଛି, ଶିଳ୍ପ ସଂସ୍ଥା ଖୋଲିଛି ଏବଂ ଏ ସମୟରେ ଟିକେ ଏସବୁ ନିୟମ ପାଳନ କରିବା, କଡ଼ାକଡ଼ି ଭାବରେ ପାଳନ କରିବା ଇଏ ହୁଏତ କଠୋର ହୋଇପାରେ ସରକାରଙ୍କ ପାଇଁ।
କିନ୍ତୁ ଯୋଉଟା କହିଲେ କଂଗ୍ରିଗେସନ, ଯୋଉଟା ଗୋଟେ କନଫରେନ୍ସ ଆମେ ରଖିପାରିବାନି। ବର୍ତ୍ତମାନ କହିବା ଯେ ବର୍ତ୍ତମାନ ଦେଶର ସ୍ଥିତି ଖରାପ, ଆମର ସ୍ଥିତି ଭଲ ଅଛି, ସେ ଦୃଷ୍ଟିରୁ ଆମେ କହୁଛୁ ବର୍ତ୍ତମାନ କନଫରେନ୍ସଟାକୁ ବନ୍ଦ କରିଦେବୁ, ବା ଗୋଟେ କୌଣସି ଗୋଟେ କୋଉ ଜାଗାରେ ଗୋଟେ ସୋସିଆଲ ଗ୍ୟାଦରିଂ ହଉଛି, ଆମେ ସେ ସୋସିଆଲ ଗ୍ୟାଦରିଂ କରନି, ତୁମେ 10 ଜଣ, 15 ଜଣ, 20 ଜଣ ଯେମିତି ଆଗରୁ କରିଥିଲେ ସେମିତି କରିବ। ଦୋକାନ ବଜାର ବନ୍ଦ କରିବାକୁ ମୁଁ କହୁନି, କିନ୍ତୁ ଏସବୁ ଜିନିଷଟା
ଅର୍ଥାତ୍ ରାଲି, ସଭା ସମିତି ଏସବୁକୁ ବର୍ତ୍ତମାନ ବନ୍ଦ କରିବାର ଆବଶ୍ୟକତା ରହିଛି।
Absolutely, you are correct.